मैंने देखा तुझे भुला के, हर एक तरकीब लगा के।
ପୁଣି ପ୍ରେମ ଜାଲରେ ଫସିଲେ ସଲ୍ଲୁ। ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ କରୁଛନ୍ତି ଡେଟ୍। ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଭାବେ ବେଶ୍ ଜଣାଶୁଣା ସଲମାନ ଖାନ। ସଲମାନଙ୍କୁ 56 ବର୍ଷ ଛୁଇଁଥିଲେ ବି ସେ ଏବେ ବି ଅବିବାହିତ। ପୂର୍ବରୁ ତାଙ୍କ ନାଁ ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଇଛି। ଏବେ ପୁଣି ଥରେ ସଲମାନଙ୍କ ନାଁ ଆଉ ଜଣେ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଉଛି। ସଲ୍ଲୁ ଓ ଅଭିନେତ୍ରୀଙ୍କୁ ଏକାଠି ଦେଖିବାକୁ ମିଳିଛି। କୁହାଯାଏ ଯେ ସଲମାନଙ୍କ ପିଲାଙ୍କ ପ୍ରତି ବେଶ୍ ଆଗ୍ରହ ରହିଛି। କୌଣସି ବି ସ୍ଥାନରେ ଯଦି ସଲମାନଙ୍କ ଆଖପାଖରେ ପିଲାମାନେ ଅଛନ୍ତି, ସେ ବହୁତ ଖୁସି ଥାନ୍ତି। ନିକଟରେ ସଲମାନ ଖାନ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ସହ ଏକ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ଇଭେଣ୍ଟରେ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ଜଣ ଜଣ କରି ସମସ୍ତ ପିଲାଙ୍କୁ ଭେଟିଥିଲେ ସଲମାନ। ଏହି ଇଭେଣ୍ଟର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ପୁଣି ଥରେ ସଲମାନଙ୍କ ବିବାହକୁ ନେଇ ଚର୍ଚ୍ଚା କରିବାକୁ ଲାଗିଲେଣି। ସୂଚନା ଅନୁସାରେ ସଲମାନ ଖାଁ ତାଙ୍କ ନୂଆ ଫିଲ୍ମ ଟାଇଗର 3ର ସୁଟିଂରେ ବ୍ୟସ୍ତ ଥିଲେ। ଏହା ବ୍ୟତୀତ ସଲମାନଙ୍କ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ କଭି ଇଦ୍ କଭି ଦିୱାଲିକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। Bureau report, ରାଇସିଙ୍ଗ ଓଡିଶା।
मैंने।